ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ ସ୍ୱାଗତ କରୁଛି ମୌସୁମୀ ଖାନା ଖଜାନାକୁ। ତ ଚାଲନ୍ତୁ ଦେଖିନେବା ଏକ ଡିଫରେଣ୍ଟ ଷ୍ଟାଇଲରେ ଶିମ୍ବ ରାଇ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ପ୍ରଥମେ ଆମେ ଶିମ୍ବକୁ ତାର ଦୁଇ ପଟ ସାଇଡ଼୍ ବାହାର କରି ତାକୁ କଟିଂ କରିନେବା। ଏଠି ମୁଁ ପୁରା କଷି କଷି ଶିମ୍ବ ନେଇଛି, ଆପଣ ଯେକୌଣସି ପ୍ରକାରର ଶିମ୍ବ ନେଇପାରିବେ। ଦେଖନ୍ତୁ, ତାର ଦୁଇ ସାଇଡ଼୍ କଟିଂ କଲେ ଶିମ୍ବର ଏହିଭଳି ଭାବେ କେର ବାହାରେ। ଆପଣ ଏହାକୁ ନିଶ୍ଚୟ ବାହାର କରିବେ, ନହେଲେ ଆମର ଯେଉଁ ଶିମ୍ବ ରାଇ ବନିବ ତା କତା କତା ଲାଗିବ। ଏଇଠି ମୁଁ ଟିକେ କଷି ଶିମ୍ବ ନେଇଛି, ଯେଉଁଟାକି ଅଳ୍ପ କେର ତାର ଥାଏ। ଏଇଭଳି ଭାବେ ମୁଁ ସବୁଯାକ ଶିମ୍ବକୁ କାଟି ନେଉଛି। ଏହି ଶିମ୍ବ ରାଇଟି ଆମେ ନୂଆ ପ୍ରୋସେସ୍ରେ ବନେଇବା। ଦେଖନ୍ତୁ, ମୁଁ ଶିମ୍ବକୁ କାଟି ନେଇଛି। ତା ପାଇଁ ମୁଁ ଏଠି ଗୋଟେ ବଡ଼ ଆଳୁ ଚୋପା ଛଡ଼େଇ ଏଇଭଳି ଭାବେ କାଟି ନେଇଛି। ଆଳୁ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ମୁଁ 4ରୁ 5 ଟେବୁଲ୍ ସ୍ପୁନ୍ ନଡ଼ିଆ କୋର ନେଇଛି। ଏଇଟା ଆମର ବେସର ବଟା ଅଛି, ଯେଉଁଥିରେ କି ଜିରା ଆଉ ରସୁଣ ଦେଇ ବାଟିଛି। ଗୋଟେ ପିଆଜକୁ କାଟି ନେଇଛି ଆଉ ଗୋଟେ ଟମାଟୋ ମଧ୍ୟ କାଟି ନେଇଛି। ଆପଣ ଯଦି ଆମ୍ବୁଲ ବ୍ୟବହାର କରନ୍ତି, ଟମାଟୋକୁ ମଧ୍ୟ ସ୍କିପ୍ କରିପାରିବେ। ପ୍ରଥମେ ଆମେ ପ୍ୟାନରେ ତେଲ ଦେଇଦେବା। ସେଥିରେ ଆମେ ମେଥି, ପାନମହୁରି ଆଉ ଅଳ୍ପ ସୋରିଷକୁ ଦେଇଦେବା। ଦେଖନ୍ତୁ, ଆମର ଏଠି ଫୁଟଣ ଫୁଟିଗଲାଣି। ସେଥିରେ ଆମେ ଭୃସଙ୍ଗ ପତ୍ରକୁ ଦେଇଦେବା। ସେଥିରେ କଟା ପିଆଜକୁ ଦେଇଦେବା ଆଉ ଭଲ ଭାବେ ଭାଜି ନେବା। ବେସର ଆଇଟମରେ ଭୃସଙ୍ଗ ପତ୍ର ପକାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଆଉ ବହୁତ ହି ବାସ୍ନା ମଧ୍ୟ ହୋଇଥାଏ। ଆପଣ ଟ୍ରାଏ କରିବେ ସମସ୍ତ ବେସର ଆଇଟମରେ ଭୃସଙ୍ଗ ପତ୍ର ଦେବା ପାଇଁ। ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା ଆଉ ଭଲ ଭାବେ ଆମେ ଭାଜି ନେବା, ଯେମିତି ଟମାଟୋ ଟିକେ ସ୍ମୁଥ୍ ହେଇଯିବ। ଆମର ଏଠି ଟମାଟୋ ସ୍ମୁଥ୍ ହେଇଗଲାଣି। ମୁଁ ବାଟି ରଖିଥିବା ବେସରକୁ ଏଠି ଦେଇଦେଉଛି। ସେ ବେସରରେ ମୁଁ କ'ଣ କରିଛି ନା ସୋରିଷ ଆଉ ଜିରା, ଟିକେ ଅଦା, 4ରୁ 5 କୋଳା ରସୁଣ ମିଶାଇ ବେସରକୁ ବାଟି ନେଇଛି। ସେଥିରେ ଆମେ ଏବେ ହଳଦୀ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା ଆଉ ଆବଶ୍ୟକ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବା। ତାକୁ ଭଲ ଭାବେ ଆମେ ମିକ୍ସ କରିଦେବା। ଏଇଟା ଆମର ବେସର ପୁରା ଭାଜି ହେଇଗଲାଣି, ଦେଖିପାରୁଥିବେ। ଯେଉଁ ଗିନାରେ ମୁଁ ବେସରକୁ ରଖିଥିଲି, ସେଥିରେ ଟିକେ ପାଣି ଦେଇ ଧୋଇଦେଲି ଆଉ ସେଥିରେ ଦେଇଦେଲି, ନହେଲେ ଆମର ବେସରଟା ପୋଡ଼ି ଯାଇଥାନ୍ତା। ତେଣୁକରି ତାକୁ ଆଡ଼ଜଷ୍ଟ କରିବା ପାଇଁ ମୁଁ ପାଣି ଟିକେ ଦେଇଦେଲି। ଦେଖନ୍ତୁ, ଏଇଠି ଆମର ଏବେ ଶିମ୍ବ ଆଉ ଆଳୁ ଯେଉଁ ଆମେ କାଟିକି ରଖିଥିଲେ, ତାକୁ ଆମେ ଏଠି ପକାଇ ନେବା ଆଉ ତାକୁ ଭଲ ଭାବେ ଆମେ ମିକ୍ସ କରିଦେବା, ଯେମିତିକି ମସଲାରେ ସିଏ ଭଲ ଭାବେ ମିଶିଯିବ। ଏଇଠି ଭଲ ଭାବେ ଆମେ 2ରୁ 3 ମିନିଟକୁ ଭାଜି ନେବା। ଏଇଟା ଆମର ଭଜା ହେଇଯାଇଛି। ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣିକୁ ଆଡ଼୍ କରିବା। ସେଥିରେ ଖଣ୍ଡେ ଆମ୍ବୁଲକୁ ମୁଁ ଏଠି ଦେଉଛି। ଆମ୍ବୁଲ ମଧ୍ୟ ଏଇଟା ଅପସନାଲ୍ ଅଛି। ମୁଁ ଅଳ୍ପ ଟମାଟୋ ପକାଇଥିଲି, ସେଥିପାଇଁ ମୁଁ ଗୋଟେ ଆମ୍ବୁଲକୁ ଏଠି ଦେଉଛି। ଆପଣ ଚାହିଁଲେ ଅଧିକ ଟମାଟୋ ଦେବେ, ଆମ୍ବୁଲକୁ ସ୍କିପ୍ ମଧ୍ୟ କରିପାରିବେ। ଘୋଡ଼ଣୀ ଦେଇ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଆମର ଏଇଠି ଶିମ୍ବ ରାଇ ପ୍ରସ୍ତୁତ ହୋଇଗଲାଣି, ମାନେ ସିଝିଗଲାଣି। ଲାଷ୍ଟ ମୋମେଣ୍ଟରେ ଆମେ କ'ଣ କରିବା, ନଡ଼ିଆ କୋରାକୁ ପକାଇ ନେବା ଆଉ ଭଲ ଭାବେ ଆମେ ମିକ୍ସ କରିଦେବା। ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି, ତେବେ ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ। ଏ ଝଟା ରାଇଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।